ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଳିତ ମଧ୍ୟରାତ୍ରିରେ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ ସମୟରେ ଖଡ଼ିଆଲ ବ୍ଲକ ଉପରପିଟା ଏବଂ ଖଡ଼ିଆଲ ବ୍ଲକ କେନ୍ଦୁଗୁଡ଼ା ଗାଁ ପାଖରୁ ମୂଲ୍ୟବାନ ଖଇର କାଠ ବୋଝେଇ ଦୁଇ ଗୋଟି ପିକଅପ୍ ଭ୍ୟାନକୁ ଜବତ କରିବାରେ ସଫଳ ହୋଇଛି ବନ ବିଭାଗ। ବନ ବିଭାଗର ଏହି ଟିମ୍ରେ ସାମିଲ ଥିଲେ forester Khageswar Majhi, forester Sudam Bag, forester Rajesh Kumar Harijan, forester Mahadev Banichhor ସମେତ ବନ କର୍ମଚାରୀ ନରେଶ କୁମାର ଦଣ୍ଡସେନା, ପୁରୁଷୋତ୍ତମ ନାଗ, ଅଜୟ ବନିଛୋର। ଏହି ସ୍ୱତନ୍ତ୍ର ଟିମ୍ ଦୁଇ ଗୋଟି ପିକଅପ୍ ଭ୍ୟାନକୁ ଜବତ କରିବାରେ ସଫଳ ହୋଇଥିବା ବେଳେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଉ କିଛି କାଠ ମାଫିଆ ଫେରାର ହୋଇଯାଇଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ୍ଧୁ, ଗତ କିଛି ଦିନ ହେଲା ବନ ବିଭାଗ କ୍ରମାଗତ ଭାବରେ ସଫଳତା ପରେ ସଫଳତାର ସୋପାନକୁ ପହଞ୍ଚୁଛି। ବନ୍ଧୁ, ଗତ କିଛି ଦିନ ପୂର୍ବେ ଏକ ଟ୍ରାକ୍ଟର ଗାଡ଼ିରେ ବଲିକାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲା ବନ ବିଭାଗ। ପୁଣି ମଝିରେ ଖଇର କାଠକୁ ଜବତ କରିଥିଲା। ଆଜିର ମଧ୍ୟରାତ୍ରିରେ ପୁଣି ଦୁଇ ଗୋଟି ପିକଅପ୍ ଭ୍ୟାନରେ ବେଆଇନ ଭାବରେ ଖଇର କାଠ ଚାଲାଣ ହେଉଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଦୁଇ ଗୋଟି ପିକଅପ୍ ଭ୍ୟାନକୁ ଜବତ କରିଛି ବନ ବିଭାଗ। ବନ ବିଭାଗର ଏଭଳି କାର୍ଯ୍ୟକଳାପକୁ ନେଇ ପ୍ରକୃତି ପ୍ରେମୀ ମଧ୍ୟରେ ବେଶ ଖୁସି ଜାହିର ହେଇଛି। ବନ୍ଧୁ, ବନ ବିଭାଗ ସକ୍ରିୟ, ବେଆଇନ କାଠ ମାଫିଆ ହୁସିଆର। ଏଭଳି କିଛି ବନ ବିଭାଗର ସଫଳତାକୁ ନେଇକି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜିର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଠିକ ନା? ଚାରି ପିସ୍, ଠିକ, ଚାରି ପିସ୍, ପାଞ୍ଚ ପିସ୍। ହଁ, ଚାଲ ଚାଲ। ଖାଲି ଶୋଉଛି।